ଦର୍ଶକ ବନ୍ଧୁ, ବର୍ତ୍ତମାନ ଇସ୍ରାଏଲ ଏବଂ ହମାସର ଯୁଦ୍ଧର ପରିସ୍ଥିତି ଭିତରେ ସୋସିଆଲ ମିଡ଼ିଆରେ ଆଉ ଏକ ଝଡ଼ ସୃଷ୍ଟି ହେବା ଆରମ୍ଭ କରିଛି। ଏହି ସୋସିଆଲ ମିଡ଼ିଆର ଝଡ଼ର ମୂଳ ପ୍ରସଙ୍ଗ ରହିଛନ୍ତି ସମ୍ପ୍ରତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର ଆୟର ନେତାନ୍ୟାହୁ। ଏ ବିବାଦ କାହିଁକି? ଏ ବିବାଦ ପଛରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏ ବିବାଦ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଫ୍ରଣ୍ଟଲାଇନରେ ଯୁଦ୍ଧ କରୁଥିବା, ଅର୍ଥାତ୍ ସିଧାସଳଖ ହମାସ ସହ ଯୁଦ୍ଧ କରୁଥିବା ଜଣେ ସୈନିକ ନିଜର ବକ୍ତବ୍ୟ ବା ବୟାନ ମାଧ୍ୟମରେ କହିଥିଲେ କି ଆମେ ତ ଯୁଦ୍ଧରେ ସମ୍ମୁଖରେ ଭାଗ ନେଉ ଏବଂ ଆମର ଯେଉଁ ପରିବାର, ବନ୍ଧୁ ପରିଜନ ଦୁସ୍ଥିତିରେ ରହିଛନ୍ତି, ସେମାନଙ୍କ ପାଇଁ ଆମର ଏ ଯୁଦ୍ଧ, ଇସ୍ରାଏଲର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମେ ଆମର ଜୀବନକୁ ପ୍ରାଣବଳି ଦେବା ପାଇଁ ପଛାଉ ନାହୁଁ। ଏମିତିରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ପୁତ୍ର କେଉଁଠି? ଏ ପ୍ରଶ୍ନ କାହିଁକି? ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର ଯୁଦ୍ଧ କ୍ଷେତ୍ରରେ କାହିଁକି ଅବତୀର୍ଣ୍ଣ ହେବେ? ଏ ନେଇ ଏକ ବିବାଦୀୟ ପ୍ରସଙ୍ଗ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ଏକ ଫଟୋଚିତ୍ର ଭାଇରାଲ କରାଯାଇଛି, ଯେଉଁ ଫଟୋଚିତ୍ରରେ ସିଏ ମିଆମି ବିଚ୍ରେ ଆୟସ କରୁଥିବାର ଦେଖାଯାଏ। ସମ୍ଭବତଃ ଏହା ବହୁ ଲୋକଙ୍କୁ ଖଟକା ଲାଗିପାରେ, କାରଣ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର, ଯିଏକି ସମ୍ପ୍ରତି ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ଇସ୍ରାଏଲ ହାମାସ ସହ ଯେଉଁଭଳି ଭାବରେ ଯୁଦ୍ଧ କରୁଛି ଏବଂ ଏହି ଯୁଦ୍ଧ ଭିତରେ ରିଜର୍ଭ ସୈନିକମାନଙ୍କର ଯେଉଁ ଜମାବଡ଼ା ବଢ଼ିଛି, ଏହି ରିଜର୍ଭ ସୈନିକ ତାଲିକାରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର କାହିଁକି ନାହିଁ ଆପାତତଃ ଏବଂ ଏହି ସମୟରେ ସେ ମିଆମି ବିଚ୍ରେ ବା ମିଆମି ସମୁଦ୍ର କୂଳରେ ଆୟସ କରୁଥିବାର ଫଟୋଚିତ୍ର ସମ୍ଭବତଃ ବିଭିନ୍ନ ଲୋକଙ୍କୁ ଖଟକା ଲାଗି। ତେବେ ୟାର ନେତାନ୍ୟାହୁଙ୍କୁ ନେଇ ବିବାଦ ଏବର ନୁହଁ, ବିବାଦ ବହୁ ସମୟରେ ଦେଖାଦେଇଛି। କାହିଁକି ଏ ବିବାଦ, ଆଉ ଟିକେ ସ୍ପଷ୍ଟ କରି ଯଦି ଆମେ କଥା ହେବା, ତାହେଲେ କିଛି ଦିନ ତଳେ ଆମେ ଏକ ଖବର ଦେଇଥିଲେ କି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ସଡ଼କରେ ବହୁ ଇସ୍ରାଏଲ ଜନତା, ଏପ୍ରିଲ ପାଖାପାଖି ଘଟଣା। ଏଥିରେ ଯେତେବେଳେ ପୁନର୍ବାର ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ନ୍ୟାୟପାଳିକାର ଯେଉଁ କ୍ଷମତା ରହିଥିଲା ତାହା ନିଜ ନିୟନ୍ତ୍ରଣରେ ରଖିବା ପାଇଁ ସେ ଏକ ନିୟମ କାନୁନ ପାସ୍ କରାଇଥିଲେ ଏବଂ ଏହାକୁ ବିରୋଧ କରିଥିଲେ ଇସ୍ରାଏଲର ଅନେକ ନାଗରିକ ସମେତ ଡକ୍ଟର ହଉ, ଇଞ୍ଜିନିୟର ହଉ କି ସେନାମାନେ ହୁଅନ୍ତୁ। ଏହି ସମୟରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର ୟାର ନେତାନ୍ୟାହୁ ସୋସିଆଲ ମିଡ଼ିଆରେ ଏକ ଟ୍ୱିଟ୍ କରି କହିଥିଲେ କି ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ରମାନେ ତାଙ୍କ ବାପାଙ୍କୁ ପଦରୁ ହଟାଇବା ପାଇଁ ଯୋଜନା କରୁଛନ୍ତି ଏବଂ ଏମାନଙ୍କର ହୀନ ଚକ୍ରାନ୍ତ ପାଇଁ ଏଭଳି ଯେଉଁ ବିଦ୍ରୋହ ରହିଛି ତାଙ୍କ ବାପାଙ୍କ ବିରୋଧରେ, ଏହା କରିବା ପାଇଁ ସେମାନେ ଭଡ଼କଉଛନ୍ତି ବା ଉସ୍କଉଛନ୍ତି। ଏ ତ ଗୋଟେ ବିବାଦୀୟ ଘଟଣା ଥିଲା। ଏହି ବିବାଦ ପରେ ପରେ ଆଉ ଏକ ଟ୍ୱିଟ୍ ଯାହା ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମଧ୍ୟ ଡରେଇ ଦିଏ, କାରଣ ତାଙ୍କ ପୁତ୍ର ଆଉ ଏକ ଟ୍ୱିଟ୍ରେ କହିଥିଲେ କି ତାଙ୍କ ବାପାଙ୍କ ବିରୁଦ୍ଧରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଦେଶର ଆତଙ୍କବାଦୀ, ସେମାନଙ୍କୁ ଜେଲରେ ପୂରେଇ ଦିଆଯିବା ଉଚିତ ବା ସେମାନେ ଜେଲ୍ ଚାଲିଯିବା ଉଚିତ। ଏହି ଟ୍ୱିଟ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଏତେ ମାତ୍ରାରେ ଡରେଇ ଦେଇଥିଲା ଯେ ସେ ବାଧ୍ୟ ହୋଇ ପୁଅର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ୟବହାର ନ କରିବା ପାଇଁ ନିଷିଦ୍ଧାଦେଶ ବା ରଦ୍ଦ କରିଥିଲେ ଏବଂ ପୁଅକୁ ବିଦେଶ ପଠାଇ ଦେଇଥିଲେ କି ତୋର ଏଠି ରହିବା ଆବଶ୍ୟକ ନାହିଁ, ତୁ ରହିଲେ ସମ୍ଭବତଃ ମୋର କୁର୍ଚି ବି ରହିବ ନାହିଁ। ଏହି ହିସାବରେ ପୁତ୍ରକୁ ପଠାଇ ଦେଇଥିଲେ ଏବଂ ଏହା ପରଠାରୁ ପ୍ରାୟ ପ୍ରାୟ ଏୟାର ନେତାନ୍ୟାହୁଙ୍କର ଟ୍ୱିଟ୍ ଦେଖିବାକୁ ମିଳିନାହିଁ। ଏୟାର ନେତାନ୍ୟାହୁଙ୍କର ଏହି ଯେଉଁ ଫଟୋଚିତ୍ର ଭାଇରାଲ କରାଯାଉଛି, ଏଥିରେ ଦର୍ଶକମାନଙ୍କୁ ସୂଚାଇ ଦେବା ଉଚିତ, ଏହି ଫଟୋ ସମ୍ପ୍ରତି ଫଟୋ ନୁହଁ। 2015 ମସିହାରେ ଏକ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି ଏବଂ କାହିଁକି ଭାଇରାଲ କରାଯାଇଛି, ଏହା ପଛରେ ଯେଉଁ କାରଣଟି ରହିଛି ତାହା ମଧ୍ୟ ଜାଣିବା ଉଚିତ। ଇସ୍ରାଏଲରେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତି, ସେମାନେ ପ୍ରାୟ 32 ମାସ ପାଇଁ, ପୁରୁଷମାନେ 32 ମାସ ପାଇଁ ସେନାରେ ପ୍ରଶିକ୍ଷଣ ନିଅନ୍ତି ଏବଂ ମହିଳାମାନେ ବା ଝିଅମାନେ, ଯୁବତୀମାନେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତି, ସେମାନେ 24 ମାସ ପାଇଁ ସେନାରେ ଭର୍ତ୍ତି ହୁଅନ୍ତି ବା ପ୍ରଶିକ୍ଷଣ ନିଅନ୍ତି। ଏଇଥିପାଇଁ ଯେ ସେମାନଙ୍କୁ 40 ବର୍ଷ ହେବା ଭିତରେ ଯଦି କୌଣସି ରାଷ୍ଟ୍ରପ୍ରତି ବିପତ୍ତି ଆସେ, ଆଭ୍ୟନ୍ତରୀଣ ସୁରକ୍ଷାରେ ରାଷ୍ଟ୍ରପ୍ରତି ବଡ଼ ବିପଦ ସୃଷ୍ଟି ହୁଏ, ଇସ୍ରାଏଲକୁ କେହି ଆକ୍ରମଣ କରେ, ତାହେଲେ ରିଜର୍ଭ ସୈନିକ ବା ସଂରକ୍ଷିତ ସୈନିକ ଭାବରେ ସେମାନଙ୍କର ସାହାଯ୍ୟ ଆବଶ୍ୟକ ହୁଏ। ଏମିତି ନୁହଁ ଯେ ସେମାନେ ଯାଇ ସିଧାସଳଖ ବନ୍ଧୁକ ଧରି ଶତ୍ରୁ ସହ ଯୁଦ୍ଧ କରିବେ। ସେନାକୁ ସହଯୋଗ କରୁଥିବା ମଧ୍ୟ ଅନେକ ପର୍ଯ୍ୟାୟରେ ଏମାନଙ୍କର ଭୂମିକା ରହିଥାଏ। ଏବେ ଇସ୍ରାଏଲ ହାମାସରେ ଦୁନିଆ ଭର ଯେଉଁ ଇହୁଦୀମାନେ ରହୁଥିଲେ, ଇସ୍ରାଏଲ ନାଗରିକମାନେ, କିଏ ହନିମୁନରେ ଆସିଥିଲା, କିଏ ବୁଲିବା ପାଇଁ ଆସିଥିଲା, କିଏ ଆଉ କୌଣସି କାରଣ ପାଇଁ ଆସିଥିଲା, ସମସ୍ତଙ୍କୁ ଡକରା ପଡ଼ି କି ସେମାନେ ରିଜର୍ଭ ସୈନିକ ଭାବରେ ଇସ୍ରାଏଲ ସୈନ୍ୟଙ୍କ ମନୋବଳ ବଢ଼େଇବେ, କାରଣ ଏହା ଏକ ଜାତୀୟ ବିପତ୍ତି ଯାହା ଇସ୍ରାଏଲ ଏବଂ ହାମାସ ଯୁଦ୍ଧ। ଏଭଳି କ୍ଷେତ୍ରରେ ଲୋକ ଦାବି କରୁଛନ୍ତି କି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁତ୍ର 18 ବର୍ଷ ପରେ ସେନାରେ ପ୍ରଶିକ୍ଷଣ ରହିଛି, ପ୍ରଶିକ୍ଷଣ ନେଇଥିବା ସତ୍ତ୍ୱେ ସେ କାହିଁକି ବର୍ତ୍ତମାନ ରିଜର୍ଭ ସୈନିକଙ୍କ ଗୋଷ୍ଠୀରେ ନାହାନ୍ତି। ସମ୍ଭବତଃ ଏଭଳି ଏକ ବିବାଦ, ଯାହାକି ସୋସିଆଲ ମିଡିଆରେ ତାଙ୍କର ଏକ ପୁରୁଣା ଫଟୋଚିତ୍ରକୁ ପକାଇ ଭାଇରାଲ କରିଦିଆଯାଇଛି ଏବଂ ଏହି ବିବାଦ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥମିବାର ନାଁ ମଧ୍ୟ ନେଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବେଞ୍ଜାମିନଙ୍କ ପରବର୍ତ୍ତୀ ପଦକ୍ଷେପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କ'ଣ ରହିବ, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।